ଜୁହାର, ସମ୍ବଲପୁରୀ ନ୍ୟୁଜ୍‌କେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ 105 ନମ୍ବର ବିଜୁ ଜୟନ୍ତୀ ଆର୍ ପଞ୍ଚାୟତିରାଜ ଦିବସ ଉପଲକ୍ଷେ କର୍ମୀ ସମ୍ମିଳନୀନ ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ ଆର୍ ମାନ୍ୟବର ବିଜେପୁର ବିଧାୟିକା ଶ୍ରୀମତୀ ରୀତା ସାହୁଙ୍କର ସାଙ୍ଗେ କିଶୋର ଦଫାଦାର, ଜନାର୍ଦ୍ଦନ ପାଣିଗ୍ରାହୀ, ଲାଲ ବିକ୍ରମ ସିଂଦେଓ, ଗୌରହରି ମିଶ୍ର, ମହେନ୍ଦ୍ର ମେହେର, ଗତିକୃଷ୍ଣ ମିଶ୍ର, ଶକୁନ୍ତଳା ମହାପାତ୍ର, ରଙ୍ଗିନୀ ମହଣା, ମଧୁ ପ୍ରଧାନ, ତରଣୀ ଦେବତା, ନାରାୟଣ ସାହୁ, କିଶୋର ଦେବତା, ଚୈତନ୍ୟ ସାହୁ, ମୋତିରାମ ସାହୁ, ବୀଣାପାଣି ମାଝୀ, ନାରଦ ବରିହା, ସପ୍ତସିନ୍ଧୁ ବଗର୍ତ୍ତି, ଦଲର ପଦାଧିକାରୀ ଆର୍ ଦଲର ସବୁ କର୍ମକର୍ତ୍ତା ଥାଇ ରହିକରି ବିଜୁ ବାବୁର ଜୀବନୀ ଉପରେ ଆଲୋକପାତ କରବାର ସାଙ୍ଗେ ତାକର ଯେନ୍ ନୂଆ ଆଶାର ସପନକେ ପୂରା କରବାର ଶପଥ ନେଇଛେ ବିଜୁ ଜନତା ଦଳ ବୋଲି ଭାଷଣ ଦେଇଥିଲେ।
ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଜି ସଭାରେ ଆମର ମାନ୍ୟବର ବିଧାୟିକା ଶ୍ରୀମତୀ ରୀତା ସାହୁ, ମଞ୍ଚାସୀନ ସବୁ ବରିଷ୍ଠ ନେତୃମଣ୍ଡଳୀ ବସିଛନ୍, ଉପସ୍ଥିତ ସବୁ ମା ମାନେ, ଭାଇମାନେ, ଆମର ବିଜୁ ବାବୁଙ୍କର ବାବଦରେ ବହୁତ କଥା ଆମେ ଶୁଣିଲା। ମୁଁ ଖାଲି କେତେଟା କଥା କହମି, ଆପଣମାନେ ଜାଣିପାରୁନ୍। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ଆମର ଗୋଟେ ଯେନ୍ତା କଲ୍ୟାଣ ମଣ୍ଡପ 2 କୋଟି ପାଖାପାଖି।
ଦିଦି, ବିଜେପୁର ଅଞ୍ଚଳବାସୀ ସମସ୍ତ ଗୁରୁଜନମାନେ, ମା ଭଉଣୀମାନେ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପଞ୍ଚାୟତି ରାଜ ଆହୁରି ଅଧିକ ଶକ୍ତିଶାଳୀ କରିବା ଲାଗି 5T ମୁଖ୍ୟମନ୍ତ୍ରୀ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ଅତି ଗୁରୁତ୍ୱପୂର୍ଣ୍ଣ। ବିଜୁ ପଟ୍ଟନାୟକ ଆମର ଓଡ଼ିଶା ଲାଗି ଯାହା ସ୍ୱପ୍ନ ଦେଖିଥିଲେ, ତାଙ୍କର ମାତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସାକାର କରିପାରିଛନ୍ତି। ବିଜୁ ପଟ୍ଟନାୟକ ସବୁବେଳେ ଚାହୁଁଥିଲେ ନାରୀମାନେ ଆଗକୁ ଆସନ୍, ନାରୀମାନଙ୍କର 33% ନାରୀମାନଙ୍କୁ ଅଗ୍ରାଧିକାର ଦିଆଯାଇଥିଲା। ଆଜି ତାଙ୍କର ମାତ୍ର 50% ନାରୀମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି। ଆଜି ଆମର ନାରୀ ସଶକ୍ତିକରଣ ପାଇଁ ଓଡ଼ିଶା ଆଗେଇ ଯାଇଛି। ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନକୁ ସାକାର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିର୍ଲାଗି ଆଜି ଆମର ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଏକ ନମ୍ବର ହେଇପାରିଛନ୍ତି। ଧନ୍ୟବାଦ। ଆପଣମାନେ ଏତେ ସଂଖ୍ୟାରେ ଆଜି ଏ ଉତ୍ସବକୁ ଆଗମନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ବର୍ତ୍ତମାନ ଆମ।